କ୍ଷମତାକୁ ଆସୁ ଆସୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ନୂଆ ଆଇନ ଆଣୁଛନ୍ତି, ଯାହାକୁ ନେଇ ଆମେରିକା ସମେତ ସାରା ବିଶ୍ୱର ବିତର୍କ ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସରେ ହ୍ୱାଇଟ୍ ହାଉସ୍ର କଠୋର ଆଭିମୁଖ୍ୟ ଦେଖିବାକୁ ମିଳିଛି। ଓଭାଲ ଅଫିସରୁ ଟ୍ରମ୍ପ ଜାରି କରିଛନ୍ତି 10ଟି କଠୋର ନିର୍ଦ୍ଦେଶ। ଆମେରିକାରେ ପ୍ରଚଳିତ ଏକାଧିକ ନିୟମକୁ ବଦଳାଇଛନ୍ତି ଟ୍ରମ୍ପ। 1968ର ଜନ୍ମାଧିକାର ନାଗରିକତାକୁ ବିଲୋପ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନୂଆ ନିୟମକୁ ନେଇ ଚିନ୍ତାରେ ଭାରତୀୟ। ଅସ୍ଥାୟୀ ଭାବେ ରହୁଥିବା ଭାରତୀୟଙ୍କ ମଧ୍ୟରେ ଡର ପଶିଛି। ନୂଆ ନିୟମରେ ଆମେରିକାରେ ଜନ୍ମ ହେଲେ ଆଉ ମିଳିବନି ନାଗରିକତା। ତେବେ ଏହି ଜନ୍ମାଧିକାର ନାଗରିକତା କ'ଣ? ଜନ୍ମାଧିକାର ନାଗରିକତାର ଅର୍ଥ, ଯିଏ ଆମେରିକା ମାଟିରେ ଜନ୍ମଗ୍ରହଣ କରିବେ, ଆପେ ଆପେ ସେଠାକାର ନାଗରିକତା ତାଙ୍କୁ ମିଳିବ। ତାଙ୍କ ବାପା ମା ପାଖରେ ଯଦି ଆମେରିକାର ନାଗରିକତା ନଥିବ କିମ୍ବା ସେମାନେ ଶରଣାର୍ଥୀ ହୋଇଥିବେ ବି ପିଲାକୁ ଆମେରିକାର ନାଗରିକତା ମିଳିବ। ଏହି ପ୍ରାବଧାନ 1868 ମସିହାରୁ ଆମେରିକାରେ କାର୍ଯ୍ୟକାରୀ ହେଉଛି। ଆମେରିକାରେ ଜନ୍ମିତ ପିଲାଙ୍କୁ ନାଗରିକତା ସହ ସମସ୍ତ ପ୍ରକାରର ସୁବିଧା ଦେବାକୁ ପ୍ରଣୟନ କରାଯାଇଥିଲା। ଟ୍ରମ୍ପଙ୍କ ଜନ୍ମଜାତ ପ୍ରମାଣପତ୍ର ନେଇ ନୂଆ ନିୟମ ଉପରେ ରୋକ ଲଗାଇଛନ୍ତି ଆମେରିକା କୋର୍ଟ। ଆମେରିକାରେ ଜନ୍ମଗତ ନାଗରିକତ୍ୱ ଅଧିକାର ଉଚ୍ଛେଦ ନେଇ ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶକୁ ବିରୋଧ କରି 22ଟି ପ୍ରାଦେଶିକ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମେରିକାର 50ଟି ରାଜ୍ୟ ମଧ୍ୟରୁ 22ଟି ରାଜ୍ୟ ସରକାର ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହା ସହିତ ଆମେରିକାନ ସିଭିଲ ଲିବର୍ଟିଜ୍ ୟୁନିୟନ, ଦେଶଟନ ସଂଗଠନ ଓ ସନ୍ତାନ ଜନ୍ମ ଦେବାକୁ ଯାଉଥିବା କିଛି ମହିଳା ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ସେପଟେ ଏବେ ଆମେରିକାରେ ହଜାର ହଜାର ଭାରତୀୟ ଅସ୍ଥାୟୀ H-1B, L-1 ଭିସାରେ କାମ କରୁଛନ୍ତି। ସେମାନେ ଆମେରିକାର ସ୍ଥାୟୀ ନାଗରିକ ପାଇଁ ଗ୍ରୀନ୍ କାର୍ଡ ଅପେକ୍ଷାରେ ରହିଛନ୍ତି। ବାପା ମାଆଙ୍କ ମଧ୍ୟରୁ ଜଣେ ଆମେରିକୀୟ ହୋଇନଥିବେ କିମ୍ବା ସେମାନଙ୍କ ପାଖରେ ଗ୍ରୀନ୍ କାର୍ଡ ନଥିବ, ତାହେଲେ ସେମାନଙ୍କଠାରୁ ଜନ୍ମିତ ପିଲାଙ୍କୁ ଫେବୃଆରୀ 20 ଠାରୁ ଆଉ ଆପେ ଆପେ ଆମେରିକୀୟ ନାଗରିକତା ମିଳିବ ନାହିଁ। ତେଣୁ ଚିନ୍ତାରେ ଅଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ ଭାରତୀୟ। ଓଭାଲ ଅଫିସରୁ ଟ୍ରମ୍ପ ଜାରି କରିଛନ୍ତି 10ଟି କଠୋର ନିର୍ଦ୍ଦେଶ। ଆମେରିକାରେ ପ୍ରଚଳିତ ଏକାଧିକ ନିୟମକୁ ବଦଳାଇଛନ୍ତି ଟ୍ରମ୍ପ। Bureau report, Durga TV.